ତୁ ଯେତେବେଳେ ମୋତେ ଖୋଇଦେଉ, ମୋତେ ଲାଗେ ମୋ ବୋଉ ମୋତେ ଖୋଇଦେଉଛି। ଏ ଆରୁଷି ଅପା, ଆମେ ଅନେକ ଦିନ ସାଙ୍ଗ ହେଇ ହୋଟେଲରେ ରହିଲେ। ଏତେ ଦିନ ହୋଟେଲ ରହିଲା ଭିତରେ ତୋତେ ମ୍ୟାଡ଼ାମ୍ ଡାକିବାକୁ ମୋ ଜିଭ ଲେଉଟୁନି। ସବୁବେଳେ ଆରୁଷି ଅପା, ଆରୁଷି ଅପା କହି ତୋ ପଛରେ ଗୋଡ଼ାଏ। ଆଉ ତୁ ବି ମୋତେ ସାନ ଭାଇ ଭଳିଆ ବହୁତ ସ୍ନେହ କରୁ। ସବୁଦିନ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଘରକୁ ଆସେ, ତୁ ମୋତେ ମୋ ମୁଣ୍ଡ ଧରି ଖୋଇଦେଉ। ତୁ ଯେତେବେଳେ ମୋତେ ଖୋଇଦେଉ, ମୋତେ ଲାଗେ ମୋ ବୋଉ ମୋତେ ଖୋଇଦେଉଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋତେ ରାକ୍ଷୀ ବାନ୍ଧିଦେଉ। ଆଜି ରାକ୍ଷୀ ପୂର୍ଣ୍ଣିମା ତ ତୋ କଥା ଭାରି ମନେ ପଡ଼ିଲା, ତୋ ପାଖକୁ ରାକ୍ଷୀ ବାନ୍ଧିବାକୁ ଚାଲି ଆସିଲା ରୂପା। ସେ କହିବ, ତୁ ମୋ ପାଇଁ ରାକ୍ଷୀ ବାନ୍ଧିବାକୁ, ତୁ ମୋ ପାଖକୁ ରାକ୍ଷୀ ବାନ୍ଧିବାକୁ ଆସିଛୁ? ହଁ ଆରୁଷି ଅପା, ତୋତେ ଖୋଜି ତୋ ଘରକୁ ଯାଇଥିଲି। ତୋ ଘରେ ତୋ ଭାଇ ଭଉଣୀ ତୋ ମାମୁଁ ସମସ୍ତେ ଥିଲେ। ତୋ ବିଷୟରେ ଯାହା ମନକୁ ଆସିଲା କହିଦେଇଗଲେ। ମୁଁ ବି ଛାଡ଼ିଲିନି, ମୋ ମନକୁ ଯାହା ଆସିଲା କହିଦେଇଗଲି। ଏ ଆରୁଷି ଅପା, ଆଉ ଡେରି କାହିଁ କରୁଛୁ? ନେ, ଏ ସାନ ଭାଇଟା ତ ରାକ୍ଷୀ ବାନ୍ଧିଦେ। ଆଲୋ ନେ। ଏଇଟା ଗୋଟେ ମୋତେ ଭାରି ଭଲ ଲାଗେ କହିବା ପାଇଁ।